Hello students, welcome to e tuition, ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ଆଜି ମୁଁ ତୁମମାନଙ୍କୁ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଷଷ୍ଠ ଅଧ୍ୟାୟ, ଯାହାର ନାଁ ହେଉଛି ଆଲୋକର ପ୍ରତିଫଳନ ଓ ପ୍ରତିସାରଣର କ୍ୱେଶ୍ଚିନ୍ ଆନ୍ସର୍ କରିବାକୁ ଯାଉଛି। ଆଚ୍ଛା, ଯେଉଁମାନେ ବି ଏ ବିଷୟଟି ପଢ଼ିନ, ସେମାନେ ଯଦି କନସେପଚୁଆଲ ଭିଡ଼ିଓ ଜାଣିବାକୁ ଚାହୁଁଛ, ତେବେ ମୋତେ କମେଣ୍ଟ ସେକ୍ସନରେ ଲେଖି ଦେଖାଅ, ଦେଲେ ମୁଁ ତା ପାଇଁ ଗୋଟେ କନସେପଚୁଆଲ ଭିଡ଼ିଓ ବି ତୁମ ପାଇଁ ନେଇ ଆସିବି। ଆଉ ଯେଉଁମାନେ ପଢ଼ି ସାରିଛ, ଚାଲ ଆଜି ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଚାଲ, ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି ନା, ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁ ଗୋଟିକ ଲେନ୍ସ ତିଆରିରେ ବ୍ୟବହାର କରାଯାଇପାରିବ ନାହିଁ? ଏଠି ଆକ୍ଚୁଆଲି ଆନ୍ସର୍ଟା ଭୁଲ ମାର୍କ କରାଯାଇଛି, ମୁଁ ଭୁଲରେ କରିଦେଇଛି, କିନ୍ତୁ ତାର ଆନ୍ସର୍ କ'ଣ ହେବ? ମାଟି। ମାଟିଟା ଟ୍ରାନ୍ସପାରେଣ୍ଟ କି? ତମେ ଏପଟ ସେପଟ ଦେଖିପାରିବ କି? ଦେଖିପାରିବ ନାହିଁ। ତେବେ ଆନ୍ସର୍ଟି ହେବ ମାଟି। ବୁଝିହେଲା? କ'ଣ ହେବ? ଆନ୍ସର୍ଟି ହେବ ମାଟି। ବୁଝିହେଲା? ତାପରେ କ୍ୱେଶ୍ଚିନ୍ କହିଛି, ଗୋଟିଏ ଅବତଳ ଦର୍ପଣରେ ସୃଷ୍ଟି ପ୍ରତିବିମ୍ବ ଆଭାସୀ, ସଳଖ ଓ ବସ୍ତୁଠାରୁ ଆକାରରେ ବଡ଼, ତାହେଲେ ବସ୍ତୁ କେଉଁଠି ଅବସ୍ଥିତ? ଧରିନିଅ ଏଇଟା ଗୋଟେ ମିରର। ମିରରରେ ଯଦି ଫୋକସ୍ ଆଉ ପୋଲ୍ ମଝିରେ ରହିବ ବସ୍ତୁଟି, ତେବେ ହିଁ ଇମେଜଟି ବଡ଼ ଦେଖାଯିବ। ତେବେ ଦର୍ପଣର ପୋଲ୍ ଆଉ ପ୍ରମୁଖ ଫୋକସ୍ ମଧ୍ୟରେ ରହିବ। ବୁଝିହେଲା? ଥାର୍ଡ କ୍ୱେଶ୍ଚିନ୍ କ'ଣ କହିଛି? ଗୋଟିଏ ଉତ୍ତଳ ଲେନ୍ସ ସମ୍ମୁଖରେ ବସ୍ତୁ କେଉଁଠି ରହିଲେ ସମାନ ଆକାରର ଅବସ୍ଥା, ସମାନ ଆକାରର ବାସ୍ତବ ପ୍ରତିବିମ୍ବ ମିଳିପାରିବ? ସରି, ତ କେଉଁଠି ରହିଲେ? ଯେମିତି ଏଇଠି କହିଲି କି ମଝିରେ ରହିଲେ, ପୋଲ୍ ଆଉ ଫୋକସ୍ ମଝିରେ ରହିଲେ ଇମେଜଟି ବଡ଼ ଆସିବ, ସେମିତି ଯଦି ତାର 2 ଗୁଣ ଦୂରରେ ରହିବ, ତେବେ ଯେତିକ ଥିଲା ସେତିକ ଦେଖାଯିବ, ଆଉ ଅଧିକ ଦେଖାଯିବ ନାହିଁ। ଦେଖାଉଛି, ଦେଖ କେମିତି ଦେଖାଯିବ ନା, ଏଇଟା ଧରିନିଅ, ଏଇଟା ରହିଲା ତମର ଫୋକସ୍ ପଏଣ୍ଟ। ଏଇଟା 2 ଗୁଣ ଦୂରତା ଏଇଠି ଯଦି ରହିଲା, ତେବେ ଏଇଠି ଯେମିତି ଅଛି ତମର ଇମେଜ ଫର୍ମେସନ୍ ସେମିତି ହିଁ ହେବ। ଗୋଟିଏ ବର୍ତ୍ତୁଳାକାର ଦର୍ପଣ ଓ ବର୍ତ୍ତୁଳାକାର ଲେନ୍ସ ପ୍ରତ୍ୟେକର ଫୋକସ୍ ଦୂରତ୍ୱ -15 ସେମି ହେଲେ ଦର୍ପଣ ଓ ଲେନ୍ସ ଦ୍ୱୟ ସମ୍ଭବତଃ କ'ଣ ହୋଇପାରିବେ? ଦର୍ପଣଟି ଉତ୍ତଳ ହେବ ଆଉ ଲେନ୍ସଟି ହେବ ଅବତଳ। ବୁଝିହେଲା? ତାପରେ କ୍ୱେଶ୍ଚନ୍ ଯିବା। ତାପରେ କ୍ୱେଶ୍ଚନ୍ କ'ଣ କହିଛି ନା, ତୁମେ ଗୋଟିଏ ଦର୍ପଣ ସମ୍ମୁଖରେ ଯେଉଁଠି ଠିଆ ହେଲେ ବି ତୁମର ପ୍ରତିବିମ୍ବ ସଳଖ ହେବ, ତେବେ ଦର୍ପଣଟି କି ପ୍ରକାରର ଦର୍ପଣ ହେବାର ସମ୍ଭାବନା ଅଛି? ଏଇଟା ସ୍ଲାଇଟ୍, ମାନେ ଖାଲି ହାଲକା ଉତ୍ତଳ ରହିବା ଦରକାର, ସମତଳ ହେଲେ ହେବ ନାହିଁ କି ଅବତଳ ହେଲେ ହେବ ନାହିଁ କି ସମତଳ କିମ୍ବା ଉତ୍ତଳ ହେଲେ ହେବ ନାହିଁ, ଉତ୍ତଳ ହେଲେ ହିଁ ହେବ। ବୁଝିହେଲା? ତାପରେ କ'ଣ କହିଛି? 6 ନମ୍ବର କ୍ୱେଶ୍ଚିନ୍ କହିଛି, ଡିକ୍ସନାରୀରେ ଛୋଟ ଛୋଟ ଅକ୍ଷରକୁ ଆମେ ଯଦି ପଢ଼ିବା ପାଇଁ କେଉଁ ଲେନ୍ସ ବ୍ୟବହାର କରିପାରିବା, ବାଛି ଲେଖ। ବହୁତ ବଡ଼ ଲେନ୍ସ ତ ଦରକାର ହେବନି, ମାନେ ଅଧିକ ପରିମାଣ ଯେଉଁଠି ପାୱାର ଥିବ ଦରକାର ପଡ଼ିବନି। 50 ସେମି ଫୋକସ୍ ବିଶିଷ୍ଟ ଦରକାର କି ଉତ୍ତଳ ଲେନ୍ସ? ନା, ଅବତଳ ଲେନ୍ସ ତ ଦରକାର ନାହିଁ, ଅବତଳ ଲେନ୍ସ ଛୋଟ କରିବା ପାଇଁ ଦରକାର ହୁଏ ନାହିଁ। ତାପରେ 5 ସେଣ୍ଟିମିଟରର ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ, ଏଇଟା ଠିକ୍ ଅଛି। ଅବତଳ ଲେନ୍ସ ତ ତାପରେ କ୍ୱେଶ୍ଚନ୍ ଯେଉଁ ଅପସନ୍ଟା ଦେଇଛି ସେଥିରେ ଦରକାର ହିଁ ପଡ଼ିବନି ଅବତଳ ଲେନ୍ସ। ତ 5 ସେମି ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ ଦରକାର ପଡ଼ିବ ଆମକୁ। ତାପରେ କ୍ୱେଶ୍ଚିନ୍ କହିଛି 7 ନମ୍ବର, 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଦର୍ପଣ ବ୍ୟବହାର କରି ଆମେ ଗୋଟିଏ ବସ୍ତୁର ସଳଖ ପ୍ରତିବିମ୍ବ ପାଇବାକୁ ଇଚ୍ଛା କରୁଛୁ। ଦର୍ପଣ ସମ୍ମୁଖରେ ବସ୍ତୁ କେଉଁ ଦୂରତା ପରିସର ବା ରେଞ୍ଜ ମଧ୍ୟରେ ରହିବ? ପ୍ରତିବିମ୍ବର ପ୍ରକୃତି କ'ଣ? ପ୍ରତିବିମ୍ବର ଆକାର ବସ୍ତୁଠାରୁ ବଡ଼ ନା ସାନ ହେବ? ରଶ୍ମି ଅଙ୍କନ ଚିତ୍ର କରି ତୁମେ ସେଟାକୁ ଦେଖାଅ। ତେବେ କ'ଣ କରିବା ନା, ଆମେ ଆଗେ ମୁଁ ଦେଖ ଏଇଠି ଚିତ୍ର କାଟିଛି ଯେ ଦର୍ପଣ ଏମ୍ ଏନ୍ ହେଉଛି ଦର୍ପଣ ଆମର, ଏମ୍ ଆଉ ଏନ୍ ହେଉଛି କ'ଣ ଦର୍ପଣ, ପି ହେଉଛି ଆମର ପୋଲ୍, ଏଫ୍ ହେଉଛି ଫୋକସ୍, ଏ ବି ହେଉଛି ଆମର object, A dash B dash ହେଉଛି ଆମର କ'ଣ ଇମେଜ୍। ଆଉ ଆମେ ଦେଖୁଛୁ କେଉଁଠି ଆସିକି ଫର୍ମେସନ୍ ହେଉଛି, ସିରେ, ରାଇଟ୍? ତ ତାହେଲେ କ'ଣ ହେବ? ଦର୍ପଣ ସମ୍ମୁଖରେ ବସ୍ତୁଟି କେତେ ଦୂରରେ ରହିଛି? ଏଠି 15 ସେମି ଦୂରରେ, ଅତି କମ୍ରେ 15ରୁ କମ୍ ସେମି ଦୂରରେ ରହିବା ଆବଶ୍ୟକ। ପ୍ରତିବିମ୍ବଟି ଆଭାସୀ ଓ ସଳଖ ହେବ, ସିଧା ହେଇଛି ନାଇଁ? ଆଉ କ'ଣ ହେବ? ପ୍ରତିବିମ୍ବର ଆକାର ବସ୍ତୁଠାରୁ କ'ଣ ହେଇଛି? ବଡ଼ ହେବ। ଠିକ ହେଲା?
ତାପରେ କ୍ୱେଶ୍ଚନ୍ ଯିବା 8 ନମ୍ବର। କହିଛି, ନିମ୍ନଲିଖିତ କ୍ଷେତ୍ରରେ କି ପ୍ରକାରର ଦର୍ପଣ ବ୍ୟବହାର କରାଯାଇଛି? କାର ହେଡ଼ଲାଇଟ୍, ଏଇଟା କ'ଣ? କାର ହେଡ଼ଲାଇଟ୍ଟି ତମେ ଦେଖିଛ ସମସ୍ତେ? କାର ହେଡ଼ଲାଇଟ୍ ଦେଖିଛ କି ନାହିଁ? କାର ହେଡ଼ଲାଇଟ୍ଟି ଅବତଳ ଦର୍ପଣ ବ୍ୟବହାର କରାଯାଏ। ଆଚ୍ଛା, ଯାନବାହନରେ ପଛ ଜିନିଷ ଦେଖିବା ପାଇଁ ଉତ୍ତଳ, ଉତ୍ତଳରେ କ'ଣ ଦେଖାଯାଏ? ତମେ ଯଦି ଦେଖିଥିବ, ଛୋଟ ଦେଖାଯାଉଥିବ ତମକୁ ଜିନିଷ, କିନ୍ତୁ ଏପିୟରେନ୍ସ ତାର କ'ଣ ବଡ଼ ହିଁ ଥାଏ। ତ ଉତ୍ତଳ ଲେନ୍ସରେ ହିଁ ସେମିତି ଥାଏ। ତାପରେ କ'ଣ ରହିଲା କି ସୌର ଚୁଲା, ସୌର ଚୁଲାରେ ଅବତଳ ଦର୍ପଣ ବ୍ୟବହାର କରାଯାଏ। ସୌର ଚୁଲାରେ କି ଦର୍ପଣ ବ୍ୟବହାର କରାଯାଏ? ଅବତଳ। ଏଇଟା ମନେ ରଖିବ। ତମକୁ ଯଦି ବି କିଏ ପଚାରେ ଯେ ସୋଲାର ଫର୍ନେନ୍ସରେ କେଉଁ ଚୁଲା, ସରି, କେଉଁ ଦର୍ପଣ ବ୍ୟବହାର କରାଯାଏ, କେଉଁ ମିରର ବ୍ୟବହାର କରାଯାଏ, ସେଇଠି ଯେମିତି କହିପାରିବ କି ଅବତଳ ଦର୍ପଣ ବ୍ୟବହାର କରାଯାଏ। 9, ତାପରେ କ୍ୱେଶ୍ଚନ୍ ନମ୍ବର 9 ଦେଖିବା। ଗୋଟିଏ ଉତ୍ତଳ ଲେନ୍ସର ଅଧା ଅଂଶ କାଗଜ ଦ୍ୱାରା ଆବୃତ କରି ଦିଆଯାଇଛି। ଏହି ଲେନ୍ସର ବସ୍ତୁର ସମ୍ପୂର୍ଣ୍ଣ ପ୍ରତିବିମ୍ବ ସୃଷ୍ଟି କରିପାରିବ କି? ପରୀକ୍ଷା ଦ୍ୱାରା ତୁମେ ଉତ୍ତରର ସଠିକତା ଜାଣିବାକୁ ଚେଷ୍ଟା କର। ପରୀକ୍ଷା ତ ମୁଁ ଏଇଠି କରିପାରିବିନି, ବଟ୍ ତୁମେ ଜାଣିବା ଦରକାର। ଉତ୍ତଳ ଲେନ୍ସ ତମେ ଜାଣିଛ, ଉତ୍ତଳ, ଏଇଟା ଅବତଳ, ଠିକ ଅଛି ନା? ଉତ୍ତଳ ଲେନ୍ସରେ କ'ଣ ହେଲା କି ଲେନ୍ସର ପ୍ରତ୍ୟେକ ଅଂଶ ପ୍ରତିବିମ୍ବ ଗଠନ କରେ। ଉତ୍ତଳ ଲେନ୍ସର ପ୍ରତ୍ୟେକ ଅଂଶ ପ୍ରତିବିମ୍ବ ବା ଇମେଜ ଫର୍ମେସନ୍ କରେ। ତେଣୁ ଯଦି ଲେନ୍ସର ଅଧିକାଂଶ କାଗଜ ଦ୍ୱାରା ଆବୃତ କରାଯାଏ, ତଥାପି ଏହାର ସମ୍ପୂର୍ଣ୍ଣ ପ୍ରତିବିମ୍ବ ଗଠନ କରିବ। ଯେହେତୁ ସବୁଠି ସିଏ କ'ଣ କରେ? ଇମେଜ ଫର୍ମେସନ୍ କରେ। ତାହେଲେ ତୁମେ ଯଦି ଅଧା ବି ଘୋଡ଼େଇ ପକାଅ, ତେବେ ବି ସେ ଇମେଜ ଫର୍ମେସନ୍ କରିବ, କିନ୍ତୁ ପ୍ରତିବିମ୍ବର ତୀବ୍ରତା ହ୍ରାସ ପାଇବ। ଯେହେତୁ ଅଧା ଢାଙ୍କି ଦିଆଯାଇଥିବ, ତାହେଲେ ପ୍ରତିବିମ୍ବର ତୀବ୍ରତା କ'ଣ ହେଇଯିବ? ହ୍ରାସ ପାଇବ। ଦୂରରେ ଥିବା ବସ୍ତୁର ପ୍ରତିବିମ୍ବ ଏକ ପରଦା ଉପରେ ଗଠନ କରି ଏହାର ସତ୍ୟତା ଜାଣିହେବ। ଯଦି ଆମେ ପରଦା ଉପରେ ଗୋଟେ ଗଠନ କରିବା, ତେବେ ହିଁ ତାର ଇମେଜ ଫର୍ମେସନ୍ ବିଷୟରେ ଆମେ ପର୍ଟିକୁଲାର ଜ୍ଞାନ ପାଇପାରିବା। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଇଛି, 10 ନମ୍ବର କ୍ୱେଶ୍ଚନ୍ କହିଛି, ଏଇଠି ଟିକେ ମ୍ୟାଥ୍ସ ବି ଅଛି ଦେଖ। ଗୋଟିଏ 10 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅଭିସାରୀ ଲେନ୍ସ ଠାରୁ 25 ସେଣ୍ଟିମିଟର ଦୂରରେ ଏକ 5 ସେମି ଦୈର୍ଘ୍ୟର ବସ୍ତୁ ରହିଛି। ରଶ୍ମି ଚିତ୍ର ଅଙ୍କନ କରି ପ୍ରତିବିମ୍ବର ସ୍ଥିତି, ପ୍ରକୃତି ଓ ଆକାର ନିର୍ଣ୍ଣୟ କର। ଆଚ୍ଛା, ଏଇଟା ଦେଖ, ଦେଖିପାରୁଛ ଯେ ଏଇଠି ଗୋଟେ ଅଭିସାରୀ ଲେନ୍ସ ରହିଛି। ଅଭିସାରୀ ଲେନ୍ସ ରହିଛି। ଲେନ୍ସରେ ଦେଇକି ତାପରେ କ'ଣ ହେଇଛି ନା 10 ସେଣ୍ଟିମିଟର ଦୂରରେ ଗୋଟେ ଅଭିସାରୀ ଲେନ୍ସରେ ଦେଇକି 25 ସେମି ଦୂରରେ ଆଉ 5 ସେମି ଦୂରରେ ଅବସ୍ଥିତ ବସ୍ତୁ ଗୋଟେ ରହିଛି। ତାହେଲେ ଦେଖ, ଓ ଏ ବି ଏଠି ଦେଇଧନେ, ଓ ଏ ବି ବି ଧର ହେଲା। ତାହେଲେ ଓ ବି କେତେ? -25। ଯେହେତୁ ଅଭିସାରୀ ଲେନ୍ସର ପଛପଟଟେ ଅଛି, ମାନେ -25। ଫୋକସ୍ କେତେ ଆମର? 10 ସେଣ୍ଟିମିଟର ଅଛି। ହଁ, ତ ପ୍ରତିବିମ୍ବର ଦୂରତା ଆମେ ଫର୍ମୁଲା ଜାଣିଛେ, 1 by V minus 1 by U equals to 1 by F। 1 by V ମାନେ କ'ଣ କିଏ କହିପାରିବ? ଇମେଜ ଡିଷ୍ଟାନ୍ସ। ଆଉ ୟୁ ମାନେ ଅବଜେକ୍ଟ ଡିଷ୍ଟାନ୍ସ, ଏଫ୍ ମାନେ ଫୋକାଲ ଲେନ୍ଥ। ଠିକ୍ ଅଛି, ଏତିକ ତ ଜାଣିବା ଦରକାର। ୟୁ ହେଉଛି ଅବଜେକ୍ଟ ଡିଷ୍ଟାନ୍ସ, ଭି ହେଉଛି ଇମେଜ ଡିଷ୍ଟାନ୍ସ ଆଉ ଏଫ୍ ହେଉଛି ଫୋକାଲ ଲେନ୍ଥ। ଠିକ୍ ଅଛି। ତ ତାପରେ ଆମେ ସେଇଟାକୁ ଦେଖ, 1 by 10 minus 1 by minus 25 equals to, ଯଦି ଆମେ 1 ବାଇ ଭି କାଢ଼ିବା, 3 ବାଇ 50 ବାହାରିବ। V equals to 50 by 3 equals to 16.6 approximately centimeter ବାହାରିବ। ତାପରେ ଏପଟେ ଦେଇଛି କ'ଣ? ଯଦି ପ୍ରତିବିମ୍ବର ବର୍ଦ୍ଧନ ଏମ୍ ଇକ୍ୱାଲ୍ସ ଟୁ, ତାହେଲେ କ'ଣ ହେବ? ଭି ବାଇ ମାଇନସ୍ you ହେବ, equals to h dash by h। ତାହେଲେ ଏଚ୍ କୁ କ'ଣ ନେଉଛେ ଆମେ? ପ୍ରତିବିମ୍ବର କ'ଣ ଉଚ୍ଚତା ନେଉଛେ। ହେଲା, ଆମେ ପ୍ରତିବିମ୍ବର ଯେ ଧରାଯାଉ ଏଇଟା ପ୍ରତିବିମ୍ବ ରହିଲା, ତାର ଉଚ୍ଚତା ନେଲା, ଆଉ ଏଚ୍ ହେଉଛି ବସ୍ତୁର ଉଚ୍ଚତା। ବୁଝିହେଲା? ତାହେଲେ କ'ଣ କରିବା ଆମେ ନା ଏମ୍ ଇକ୍ୱାଲ୍ସ ଟୁ ବାହାର କରିବା ପାଇଁ ହେଲେ ସେଇ ଯେଉଁ ଫର୍ମୁଲା ଅନୁସାରେ ସବୁ ପକେଇ ଚାଲିବା। ଦେଖିବ, ମାଇନସ୍ ଯେମିତି ଦେଇଛି ଏଇଠି ଦେଖ, 50 ରହିଲା, 50 by 3 divide by minus 25 equals to 50 by 3 କେଉଁଠୁ ପାଇଲେ? ଏଇ ଯେଉଁ ଦେଖ, ଏଇଠି ଆମେ କାଢ଼ିଛେ 50 ବାଇ 3, ଏଇଠି ବାହାରିବନି? ଭି ଇକ୍ୱାଲ୍ସ ଟୁ କେତେ? 50 ବାଇ 3 ଦେଇନି? V by minus U ଯେହେତୁ କାଢ଼ିଛୁ, ମାନେ 50 by 3 by 25 minus 25 equals to h dash by 5।
ତାକୁ ଯଦି ଆମେ ସଲ୍ଭ କରିବା, ଆମର ଆନ୍ସର୍ ବାହାରିବ -3.33 ସେଣ୍ଟିମିଟର। ଠିକ୍ ଅଛି। ତାହେଲେ ପ୍ରତିବିମ୍ବ ବସ୍ତୁର ଦୂରତା ବସ୍ତୁର ଆକାର ଠାରୁ ସାନ, ବାସ୍ତବ, ବସ୍ତୁର ବିପରୀତ ପଟେ ସୃଷ୍ଟି ହେବ। ପ୍ରତିବିମ୍ବ F2 ଓ F1 ମଝିରେ, ଏଠି ଟିକେ ଭୁଲ ହେଇଯାଇଛି, F1 F2 ମଝିରେ ଏବଂ ଓଲଟା ହେଇ ରହିବ। F1 ଆଉ F2 ମଝିରେ ରହିବ ଆଉ ଓଲଟା ହେଇ ରହିବ। ବୁଝିହେଲା? ତାପରେ କ୍ୱେଶ୍ଚିନ୍ କ'ଣ କହିଛି ନା 15 ସେଣ୍ଟିମିଟର ଫୋକସ୍। ତାହେଲେ F ଆମକୁ ମିଳିଗଲା 15 ସେଣ୍ଟିମିଟର। ଅବତଳ ଲେନ୍ସରେ ନିଜଠାରୁ 10 ସେଣ୍ଟିମିଟର ଦୂରରେ ପ୍ରତିବିମ୍ବ ସୃଷ୍ଟି ହେଇଛି। ତାହେଲେ ଇମେଜ୍ ଫର୍ମେସନ୍ କେତେ ସେଣ୍ଟିମିଟର ଦୂରରେ ହେଇଛି? 10 ସେଣ୍ଟିମିଟର। ତାହେଲେ ଭି ଇକ୍ୱାଲ୍ସ ଟୁ କେତେ ହେବ? 10 ସେଣ୍ଟିମିଟର। ଲେନ୍ସ ଠାରୁ କେତେ ଦୂରରେ ବସ୍ତୁଟି ଅବସ୍ଥିତ? ଆମକୁ ୟୁ ମାଗିଛି। କେମିତି କାଢ଼ିବା? ୟୁ ମାନେ କହିଥିଲି ଯେ ଅବଜେକ୍ଟ ଡିଷ୍ଟାନ୍ସ ବୋଲି। ତାହେଲେ 1 by u equals to କ'ଣ ହେବ? 1 by f minus 1 by v equals to, ତାହେଲେ ତାକୁ ସଲ୍ଭ କରିଦେବ ତୁମେ। ତାକୁ ଯେମିତି ଭଗ୍ନାଂଶ ଯେମିତି ବିୟୋଗ ଯେମିତି କରନ୍ତି ସେମିତି କରିବ। ତାହେଲେ you equals to କ'ଣ ବାହାରିବ? 30। କାହିଁକିନା 1 by u equals to 1 by 30 ହେଲେ you equals to କେତେ ବାହାରିବ? 30। ତାହେଲେ ବସ୍ତୁ ଓ ପ୍ରତିବିମ୍ବରେ ଗୋଟିଏ ପାର୍ଶ୍ୱରେ ରହିବ ଓ ବସ୍ତୁରେ ଆଲୋକ ପ୍ରତିବିମ୍ବ ଠାରୁ 30 ସେଣ୍ଟିମିଟର ଦୂରରେ ରହିବ। 12 ନମ୍ବର କ୍ୱେଶ୍ଚନ୍ ସେମିତି କହିଛି, 15 ସେଣ୍ଟିମିଟର ଦେଇଛି ତାର ଫୋକସ୍ ଦୂରତା, ମାନେ ଫୋକାଲ ଲେନ୍ଥ ଦେଇଛି ଏଫ୍ ଇକ୍ୱାଲ୍ସ ଟୁ 15। ତାପରେ ସେ କିସ କହିଛି ନା ଏକ ଉତ୍ତଳ ଦର୍ପଣ ଠାରୁ 10 ସେମି ଦୂରରେ ଗୋଟିଏ ବସ୍ତୁ ଅଛି। ହଁ, ତ ତାହେଲେ ଅବଜେକ୍ଟ ଡିଷ୍ଟାନ୍ସ କେତେ ଦେଇଛି? -10 ସେଣ୍ଟିମିଟର। ଯେହେତୁ ଓଲଟା ମାନେ ତଳ ଆଡ଼କୁ ଅଛି, ମାନେ -10 ହିଁ ହେବ। ଏହାର ପ୍ରତିବିମ୍ବର ସ୍ଥିତି ଓ ପ୍ରକୃତି ନିର୍ଣ୍ଣୟ କର। 1 by v equals to 1 by f plus 1 by u ହେବ। ଠିକ୍ ଅଛି ନା? ତେବେ 1 by v equals to, sorry, minus ହେବ, ଏଇଟା ଭୁଲରେ ହେଇଯାଇଛି, ଏଠି ମାଇନସ୍ ହେବ। ହେଲା, ଏଇଟା 1 by f minus 1 by v, କାହିଁକି ନା 1 by f equals to 1 by v plus 1 by u ନା, ଠିକ୍ ନା? ତ ସେଇଥିପାଇଁ କ'ଣ ହେବ? 1 by v equals to 1 by f minus 1 by u। ତ ସେଇଟାକୁ ସଲ୍ଭ କଲେ କ'ଣ ବାହାରିବ? ଭି ଇକ୍ୱାଲ୍ସ ଟୁ 6 ବାହାରିବ। ତାପରେ ଯେତେବେଳେ ଆମକୁ ଏମ୍, ତାହେଲେ ପ୍ରତିବିମ୍ବର ସ୍ଥିତି ଓ ପ୍ରକୃତି ନିର୍ଣ୍ଣୟ କର। ଭି ତ କାଢ଼ି ସାରିଲେ ଆମେ, ତାର ପ୍ରକୃତି ଏମ୍ କାଢ଼ିବା ପାଇଁ କ'ଣ କାଢ଼ିବା ଆମେ? ଏମ୍ର ଫର୍ମୁଲା ହେଉଛି ମାଇନସ୍ ଭି ବାଇ you. ୟା ପୂର୍ବରୁ ହିଁ ଆମେ ଦେଖିଥିଲେ, ଏଇଠି ଦେଖିନଥିଲେ? ଏ ଦେଖ, ଏଇଠି ହିଁ ଆମେ କାଢ଼ିଥିଲେ ଏମ୍, ଯେ ପ୍ରତିବିମ୍ବର ବର୍ଦ୍ଧନ କାଢ଼ିଥିଲେ, ସେଇ ପ୍ରତିବିମ୍ବର ସ୍ଥିତି ଯାହା ବର୍ଦ୍ଧନ ବି ସେଇଆ ତ କାଢ଼ିଥିଲେ। ତ ମାଇନସ୍ ଭି ବାଇ you, ତାହେଲେ କ'ଣ ମାଇନସ୍ ଭି ମାନେ -6 by -10 equals to 0.6। ବୁଝିହେଲା? 13 ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଟିଏ ସମତଳ ଦର୍ପଣ ଦ୍ୱାରା ସୃଷ୍ଟ ପରିବର୍ଦ୍ଧନ +1 ଅଟେ, ଏହାର ଅର୍ଥ କ'ଣ? ପଜିଟିଭରେ ଅଛି, ପ୍ଲସ୍ ଅଛି ମାନେ ପଜିଟିଭରେ ଅଛି। ତାହେଲେ କ'ଣ ଯେ ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହ ସମାନ, ସଳଖ ଓ ଆଭାସୀ। ବୁଝିହେଲା? ଷ୍ଟ୍ରେଟ୍ ରହିବ, ସମାନ ରହିବ ଆଉ ଭର୍ଚୁଆଲ ରହିବ। ବୁଝିହେଲା? ତାପରେ ଦେଖିବା ଆଉ ଯାହା ବି କ୍ୱେଶ୍ଚନ୍ସ ଅଛି, ତୁମେ ନିଜେ ଟ୍ରାଏ କର ସଲ୍ଭ କରିବା ପାଇଁ। ବହୁତ ବେଶୀ କ୍ୱେଶ୍ଚନ୍ ନାହିଁ, ଆଉ ତିନି ଚାରିଟା କ୍ୱେଶ୍ଚନ୍ ତାପରେ ଅଛି ରିଲେଟେଡ୍ ଟୁ this, ମାନେ ୟା ବାହାରୁ କିଛି ନାହିଁ। ସେମିତି ହିଁ ତୁମକୁ ଫୋକାଲ ଲେନ୍ଥ ଦେଇଥିବ, ତୁମକୁ ଇମେଜ୍ ଡିଷ୍ଟାନ୍ସ ଦେଇଥିବ, ତୁମକୁ ଅବଜେକ୍ଟ ଡିଷ୍ଟାନ୍ସ କାଢ଼ିବାର ଅଛି, ତୁମେ କାଢ଼ିପାରିବ ନା ଇଜିଲି। ଏଇଟା ଛୋଟ ଛୋଟ ମ୍ୟାଥ୍, ଖାଲି ଦୁଇ ତିନିଟା ଫର୍ମୁଲା ମନେ ରଖିଲେ ତୁମେ ଇଜିଲି କରିପାରିବ। ଆଉ ସେ ଫର୍ମୁଲା କେମିତି ହେଇଛି ସେଇଟା ତୁମେ ଯଦି ଥିଓରି ପଢ଼ିଛ, ତାହେଲେ ତୁମକୁ କିଛି ଅସୁବିଧା ହେବନି। ଯେଉଁମାନେ ଜାଣିନ, ମୋତେ ସିଓର ତୁମମାନେ କମେଣ୍ଟ କରି କୁହ ଯେ ମୁଁ ୟା ପାଇଁ ଭିଡ଼ିଓ ଆଣିବି କି ନାହିଁ। ଠିକ୍ ଅଛି। ୟା ପୂର୍ବରୁ ଆଉ ଗୋଟେ କଥା, ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ଇ ଟ୍ୟୁସନ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିନ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଫଟାଫଟ ସେ ସବସ୍କ୍ରାଇବ୍ କର, କାହିଁକିନା ତୁମକୁ ଏଇଠି ଫ୍ରି ଏଜୁକେସନ୍ ମିଳୁଛି ଆଉ ବହୁତ କ୍ୱାଲିଟି ଏଜୁକେସନ୍। କେବଳ ସାଇନ୍ସ ନୁହଁ, ତୁମେ ମ୍ୟାଥମେଟିକ୍ସ, ଜିଓମେଟ୍ରି, ଇଂଲିଶ ଏସବୁର ଭିଡ଼ିଓ ତୁମେ ପାଇପାରିବ, ଯେଉଁଠିକି କନସେପଚୁଆଲ ଭିଡ଼ିଓ ସହ କ୍ୱେଶ୍ଚନ୍ ଆନ୍ସର୍ ସବୁ କିଛି ଅଛି। ଆଉ ଆପ୍ଲିକେସନ୍ ଯଦି ଡାଉନଲୋଡ଼୍ କରୁଛ, ସେଠି ତୁମେ ଷ୍ଟଡି ମେଟେରିଆଲ୍ସ ବି ପାଇବ। ଯାହା ବି ଡାଉଟ୍ ତୁମର ଆସିବ, 24/7 ତୁମେ ଡାଉଟ୍ ସେଠି ପଚାରି ପାରିବ। ତେବେ ଏତେ ସୁବିଧା ପାଇଲା ପରେ ବି ତୁମେ କାହିଁକି ଡାଉନଲୋଡ଼୍ କରିନ? ଫଟାଫଟ ସେ ଯାଅ, ଡାଉନଲୋଡ଼୍ କର ଇ ଟ୍ୟୁସନ୍ ଆପ୍ଲିକେସନ୍କୁ। ଠିକ୍ ଅଛି, ତ ଆଜି ପାଇଁ ଏତିକ। Thank you.